ମୋ ନାଁ ହେଉଛି ରାଜକୁମାର ସାରଥୀ, ଧର୍ମରକ୍ଷକ। ଆଉ କୋରାପୁଟ ଋଷିକ୍ଷେତ୍ରର ଆଚାର୍ଯ୍ୟ କ୍ଷେତ୍ର ହେଉଛି ଆମର ବନ୍ଧୁଗାଁ ଏବଂ ଧର୍ମକ୍ଷେତ୍ର ହେଉଛି ଜାଗୁଗୁଡ଼ା।
ଆଜି ଯେଉଁ ସାଧୁମାନଙ୍କ ଗହଣରେ ଏକ ବିରାଟ ପଟୁଆରରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଲା, ସେ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ଚେନ୍ନାଇରେ ବନ୍ୟା ଆରମ୍ଭ ହେଲାଣି, କଳିକାଳଟା ଆସିଗଲାଣି। ଏହି କଳିକାଳରୁ ଉଦ୍ଧାର ହେବା ପାଇଁ ଆମେ ସମସ୍ତେ ଧର୍ମକୁ ଠିକ୍ ଆଖି ଆଗରେ ରଖିକି ପାଳନ କରିବା। ତତ୍ସହିତ ଓ ସାଧୁସନ୍ଥ ଯେଉଁ ଆସିଛନ୍ତି, ଆମର ଶାବର ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଇଛନ୍ତି, ତାହା ଆମମାନଙ୍କୁ ଆହୁରି ଉତ୍ସାହିତ କରୁଛି ଏବଂ ଆଗକୁ ମଧ୍ୟ କରିବ। ତ ଧର୍ମ ରକ୍ଷା ଯେଭଳି ହେଇପାରିବ, ଆମର ସେ ବୋଧେ ଚେଷ୍ଟା କରିବୁ ଏବଂ କରୁଛୁ ମଧ୍ୟ। ଆଉ ସାଧୁସନ୍ଥ ଆମକୁ ଆସିକି ବହୁତ ଉତ୍ସାହିତ କରିଛନ୍ତି।
ଆପଣ ଜଣେ ଯୁବ ସଂଗଠକ ଏବଂ ଧର୍ମ କ୍ଷେତ୍ରରେ ଆପଣ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ପଦକ୍ଷେପ ନେବା ଭିତରେ ଯୁବ ସମାଜକୁ କିଭଳି ଭାବରେ ଆପଣ ଆକୃଷ୍ଟ କରିବେ, କିଭଳି ହିନ୍ଦୁ ସନାତନ ଧର୍ମକୁ ଆଗକୁ ନେବାରେ ପଦକ୍ଷେପ ନେବେ, ସେ ବିଷୟରେ କ'ଣ କହିବେ?
ଆଜିକାଲିର ଯୁବ ସମାଜ ହେଉଛି ମଡ଼ର୍ଣ୍ଣ ଷ୍ଟାଇଲ୍ ଆଜ୍ଞା, କିନ୍ତୁ ତାଙ୍କୁ ଆମେ ବୁଝାଉଛୁ ଯେ ଆମ ଭାରତୀୟ ସଂସ୍କୃତି, ଦିନେ ଆମର ଭାରତ ବିଶ୍ୱଗୁରୁ ବନିବ। ଆମର ଭାରତର ଏମିତିକି ଯୋଗ ମଧ୍ୟ ଆମେରିକା ଆପଣାଇଲାଣି ଏବଂ ସେଠାକାର ବାହାର ଦେଶର ଆମର ସଭ୍ୟତା, ମାନେ ଆମ ସଭ୍ୟତାକୁ ବାହାର ଦେଶ ଲୋକ ଫଲୋ କଲେଣି ଆଜ୍ଞା। ଆମେ ତାଙ୍କୁ ଶିକ୍ଷା ଦେବାର ଅଛି ଯେ ଭାରତୀୟ ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ। ଯୁବ ସମାଜ ବିଗିଡ଼ି ଯାଉଛନ୍ତି ମୋବାଇଲ ଯୁଗ ହେଲାରୁ। ତାଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ଟିକେ ବେଦକୁ ଯାଆନ୍ତୁ, ଋକ୍, ଶ୍ୟାମ, ଯଜୁଃ, ଅଥର୍ବ ଏଗୁଡ଼ିକ ଟିକେ ପାଠ କରନ୍ତୁ, ଗୀତ ପଢ଼, ଗୀତା ପାଠ କରନ୍ତୁ ଏବଂ ତା ସହିତ ଆମର ଯେଉଁ ଓଡ଼ିଶାର ସଂସ୍କୃତି ଅଛି, ସେଇ ଭିତରେ ମଧ୍ୟ ସେମାନଙ୍କୁ ବୁଝାଉଛୁ ଏବଂ ଆକୃଷ୍ଟ କରୁଛୁ, ସଂକୀର୍ତ୍ତନ ମଣ୍ଡଳୀକୁ ଆସନ୍ତୁ ଏବଂ ଧର୍ମରକ୍ଷକ ଜଣେ ଜଣେ ବାହାରନ୍ତୁ, ଏଇଟା ହିଁ କହୁଛୁ, ଯୁବ ସମାଜକୁ ଆହ୍ୱାନ ଦେଉଛି।
ବିଶେଷ କରି ଆପଣ ଜଣେ ସଙ୍ଗୀତକାର ହିସାବରେ ଏ ଅଞ୍ଚଳରେ ପ୍ରସିଦ୍ଧ, ସାରା କୋରାପୁଟ ନୁହଁ, ଓଡ଼ିଶାର ବହୁ ଜାଗାରେ ମଧ୍ୟ ଆପଣ ସଙ୍ଗୀତକୁ ନେଇକରି କିଭଳି ଆପଣ ମନେ କରନ୍ତି, ଭାବନ୍ତି ସଙ୍ଗୀତ, ଅନ୍ୟ ପକ୍ଷରେ ଗୋଟିଏ ହେଲା ଆପଣଙ୍କ ଧର୍ମ ପ୍ରଚାର, ୟାକୁ ନେଇକରି କିଭଳି ଅନୁଭୂତି ରହିଥାଏ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ। ମୋର ଚେଷ୍ଟା ଚାଲିଛି କୁଇ ଏଠାକାର ଆଦିବାସୀ ଭାଷାରେ ଯେଭଳି ଭଜନ ହେଇପାରିବ ଏବଂ ସେମାନେ କ'ଣ ଭଗବାନଙ୍କୁ ଜାଣିପାରିବେ, ପଥର ହେଲେ ବି ଠାକୁର ଏଠାକାର ଆଦିବାସୀମାନେ ପୂଜା କରନ୍ତି, ସେ ବିଷୟରେ ମଧ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ସେଠାରେ ଆକୃଷ୍ଟ ହେଇ ମଧ୍ୟ, ସଙ୍ଗୀତକୁ ଆକୃଷ୍ଟ ହେଇ ମଧ୍ୟ ମୋ ପାଖକୁ ଆସୁଛନ୍ତି ଆଉ ସେ ଭିତରେ ଧର୍ମ ଆଡ଼କୁ ମୁଁ ଟାଣି ଆଣୁଛି।
ଏବେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜ୍ଞା, ସମାଜକୁ ଦେଖନ୍ତୁ, ଆଉ ଧର୍ମ କାମ କଲେ ବିଭିନ୍ନ ସମାଜରେ ଲୋକ ଘୃଣା ବି କରିବେ ଆଉ ଥ୍ରେଟନିଂ ବି ଦେବେ ଆଉ ପ୍ରଶଂସା ବି କରିବେ, ବିଭିନ୍ନ ପ୍ରକାର ଅଛି। ତ ଆମେ କ'ଣ କରିବା? ଆମମାନଙ୍କ ସୁରକ୍ଷିତ ବୋଲେ ସାଧୁସନ୍ଥ ଅଛନ୍ତି ବୋଲିକି ଆଜି ଧର୍ମଟା ବଞ୍ଚିଛି। ତାଙ୍କୁ ଗତ ଯେଉଁ ଦେବଗିରିରେ ଗୋଟେ ସାଧୁଙ୍କୁ ଆକ୍ରମଣ ହେଲା, ଆମେ ସବୁ ବାହାରିବାର ଅଛି, ଏକଜୁଟ ହେବାର ଅଛି, ଏକତା ହିଁ ବଳ ହିସାବରେ। ତାଙ୍କୁ ଯେତେବେଳେ ଗୋଟେ ଆଇନ ପାସ୍ ହେବ, ଡିସେମ୍ବର 25ରେ ଭୁବନେଶ୍ୱରରେ ଗୋଟେ ସାଧୁସନ୍ଥଙ୍କର ରାଲି ଅଛି, ସେଇଠି ଯେମିତି ସାଧୁସନ୍ଥଙ୍କର ଆକ୍ରମଣ ନ ହୁଏ। ଆଉ ସେମିତି ଆମେ ବଞ୍ଚିଲେ ସାଧୁସନ୍ଥ ବଞ୍ଚିବେ, ସାଧୁସନ୍ଥ ବଞ୍ଚିଲେ ଆମେ ବଞ୍ଚିବା। ତାଙ୍କୁ ଯେଭଳି ସୁରକ୍ଷା ଦେବା, ସେଇଟା ବି ଚେଷ୍ଟା କରିବା। ମୋର ଆହ୍ୱାନ ଦେଉଛି କି ଏଇଠି ପ୍ରତି ଗାଁରେ ଯେମିତି ଧର୍ମ ରକ୍ଷକ ହୋଇପାରିବେ, ଧର୍ମ ଯେମିତି ପଞ୍ଚାୟତରେ ଗୋଟେ ସରପଞ୍ଚ ଅଛି, ସରକାରୀ ସ୍ତରରେ ଯେମିତି ଶାସନ କଳ ଯୋଗାଇବା ପାଇଁ ସମସ୍ତ ଅଛି, ତେଣୁକରି ଋଷି ସମ୍ବିଧାନ ଅନୁସାରେ ପ୍ରତି ଗାଁରେ ଧର୍ମ ରକ୍ଷକ ରହିଲେ ଧର୍ମଟା ରହିବ ଏବଂ ତାପରେ ଧର୍ମ ରକ୍ଷକ ହେଇକି ଯେମିତି ପୁରା ଦେଶ ଆମର ଯେମିତି ରକ୍ଷା ହେଇପାରିବ, ସେଇଟା ହେଉଛି ଏଇଟା ମୋର ଆହ୍ୱାନ ସମାଜ ପାଇଁ।
ଧନ୍ୟବାଦ।